ନମସ୍କାର ଦର୍ଶକ ବନ୍ଧୁ, ନିଜ ହାତରେ ଭଲ ପାଉଥିବା ଝିଅର ନାମ ଲେଖି ଏହି ଗୋଟିଏ ମନ୍ତ୍ରକୁ ମାତ୍ର 7 ଥର କହିଦିଅନ୍ତୁ। ଦେଖିବେ, ଯେଉଁ ଝିଅର ନାମକୁ ନିଜ ହାତରେ ଲେଖିବେ, ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଶିଖିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ନିଜର ପ୍ରେମକୁ ସଫଳ ମଧ୍ୟ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଯେକୌଣସି ମଙ୍ଗଳବାର ରାତି 7ଟାରୁ 9ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ କ'ଣ କରିବେ? ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଝିଅର ନାମକୁ ନିଜ ହାତରେ ଲେଖିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ମୋ ହାତରେ ଗୋଟିଏ ଝିଅର ନାଁ ଲେଖୁଛି। ଆପଣ ମଧ୍ୟ ନିଜ ହାତରେ ଯେଉଁ ଝିଅଟିକୁ ଭଲ ପାଉଛନ୍ତି, ସେ ଝିଅର ନାଁକୁ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣ ନିଜର ନାମକୁ ଲେଖିନେବେ। ଦେଖିପାରୁଥିବେ, ମୁଁ ସୀମା ପ୍ଲସ୍ ବାପି ଲେଖିଛି। ଆପଣ ନିଜ ପ୍ରେମିକାର ନାଁ, ପ୍ଲସ୍ର ଚିହ୍ନ ଏବଂ ଆପଣଙ୍କର ନାଁକୁ ଲେଖିନେବେ। ଝିଅର ନାଁ, ଆପଣଙ୍କର ନାଁକୁ ନିଜ ହାତରେ ଲେଖି ସାରିବା ପରେ ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟି ଲେଖୁଛି, ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ଲେଖିବେ। ଏହି ମନ୍ତ୍ରକୁ ଲେଖି ସାରିବା ପରେ 7 ଥର ଏହି ମନ୍ତ୍ରଟିକୁ ପଢ଼ିବେ ଏବଂ ଯେଉଁ କାଗଜରେ ଲେଖିବେ, ସେ କାଗଜଟିକୁ ସଙ୍ଗେ ସଙ୍ଗେ ଜାଳିଦେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ? ଓଁ ହ୍ଲିଂ କ୍ଲିଂ ଆମୁକଂ ତ୍ରିଂ ମମ ବଶ୍ୟಂ ସ୍ୱାହା। ଦେଖିପାରୁଥିବେ ମନ୍ତ୍ରଟି, ଓଁ ହ୍ଲିଂ କ୍ଲିଂ ଆମୁକଂ ମମ ବଶ୍ୟಂ ସ୍ୱାହା। ଆମୁକଂ ଜାଗାରେ ଯେଉଁ ଝିଅର ନାମକୁ ନିଜ ହାତରେ ଲେଖିଥିଲେ, ମୁଁ ଲେଖିଛି ଝିଅର ନାମ, ଆପଣ ନିଜ ପ୍ରେମିକାର ନାମକୁ ଯେଉଁ ହାତରେ ଲେଖିଥିଲେ, ସେଇଠି ଆମୁକଂ ଜାଗାରେ ତା'ର ନାମ ନେବେ। ମନେ କରାଯାଉ ଝିଅର ନାମ ରୀତା। ଓଁ ହ୍ଲିଂ କ୍ଲିଂ ରୀତା ତ୍ରିଂ ମମ ବଶ୍ୟಂ ସ୍ୱାହା। ଏହି ମନ୍ତ୍ରଟିକୁ 7 ଥର ପଢ଼ିବେ ଏବଂ ନିଜ ହାତରେ ଯେଉଁ ଝିଅର ନାମ ଲେଖିଛନ୍ତି, ସେ ଝିଅର ନାମକୁ 3 ଥର କହି 3 ଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।